ମୁଖମଣ୍ଡଳରେ ବିଷାଦର ଛାୟା, କଣ ହେଇଛି ଭୂତନାଥ?
ଭାଗ୍ୟ ବଳରୁ ଗୋଟାଏ ଅତି ଅଘଟଣରୁ ମୁଁ ରକ୍ଷା ପାଇଗଲି ଦେବୀ।
କି ଅଘଟଣ କୈଳାସପତି?
ଅତୀତ କଥା ସ୍ମରଣ କର ମା। ତୁମକୁ ମୁଁ ଗୁପ୍ତ ମନ୍ତ୍ର ଦାନ କଲାବେଳେ ଯେଉଁ ଶୁକ ପକ୍ଷୀ ବୃକ୍ଷ ଡାଳରେ ଲୁଚି ରହି ମୋ ଅଜ୍ଞାତରେ ମନ୍ତ୍ର ଶିକ୍ଷା କରୁଥିଲା, ସେ ପକ୍ଷୀ ମୋ ଭୟରେ ତ୍ରିଭୁବନ ପରିକ୍ରମା କରି କେଉଁଠି ସ୍ଥାନ ପହଞ୍ଚିଗଲେ। ବହୁ ଅନୁନୟ ବିନୟ କରି ମୋର କ୍ରୋଧ ଶାନ୍ତ କରାଇଲେ। ଦାସପତ୍ନୀଙ୍କର ଜୀବନ ରକ୍ଷା ହେଇଗଲା।
କିନ୍ତୁ ହେ ମହେଶ୍ୱର, ଏଇ ସାମାନ୍ୟ କଥାରୁ ତୁମେ ଯେ ସ୍ତ୍ରୀ ହତ୍ୟା ଅପରାଧରେ ଭାଗି ହେଇଥାନ୍ତୁ।
ବ୍ୟାସଦେବ ମଧ୍ୟ ମତେ ଠିକ ଏଇ କଥା କହିଥିଲେ।
ଜନ୍ମେ ଜନ୍ମେ ମତେ କରିଥାଅ ହତ, ସେ କଥା ଟିକିଏ ହୃଦୟରେ ଭାବ।
କୈଳାସ ଚୂଡ଼ା ଅମ୍ବର ଯାଉ ଫାଟି, ଫାଟି ଯାଉ ପଛେ ଧର ଧର ହୋଇ ଧରଣୀ ତଳର ମାଟି। ତଳମଳ ହଉ ବସିଛି ଆସନ ସାତ ଖଣ୍ଡ ହଉ ଧରା, ବଜ୍ର ବିଜୁଳି ଏକାକାର ହୋଇ ବରଷୁ ମୂଷଳ ଧାରା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଏ କଣ, ମୋ ଦୃଷ୍ଟି ଶକ୍ତିରେ ବିଭ୍ରମ ଘଟି ନାହିଁ ତ? ଶୈଳସୁତା ଦେବୀ ଭଗବତୀ ଏ ନଦୀ କୂଳରେ ଏକାକିନୀ, ସାଥିରେ କୈଳାସ।
ପତି ତପ ବଳେ ତାଙ୍କ ଟଳିଛି ମତି, ହରସେ ବିବର ପାଇଛି ଯିଏ, ତାର ସମ ଭାଗ୍ୟବତୀ ବା କିଏ ସେ, ଆସିଛି ପୁଣି ସେ ଯୁଗ ଯେ। ସାଜି ତପସ୍ୱିନୀ ଦେବୀ କାତ୍ୟାୟନୀ, ଆଚରନ୍ତୁ ତପ ଯୋଗ ଯେ।
ନାରଦ ମୁନି ଠିକ କହି ଯାଇଛନ୍ତି, ସ୍ନାନ କରି ଆସେ। ଏ କଣ, ଦେହର ମଳୁଖ ଛଡ଼ାଇ ଫିଙ୍ଗି ଦେବାକୁ ଯାଉଥିଲି, କିନ୍ତୁ ମୋର ଅଜାଣତରେ ସେଇ ମଳୁଖ ପିଣ୍ଡୁଳାରେ ଗୋଟେ ପିତୁଳା ଗଢି ସାରିଲେଣି। ମୋ ଅଙ୍ଗଜାତ ପିତୁଳା ହିଁ ଯଦି ଇଏ ଜୀବନ୍ୟାସ ପାଇପାରନ୍ତା। ପ୍ରଭୁ ଗୋଲୋକ ବିହାରୀ, ସତେ ମୋ ମନୋକାମନା ପୂର୍ଣ୍ଣ ହବ।
ତୁମର ମନୋକାମନା ପୂର୍ଣ୍ଣ ହୋଇଛି ଦେବୀ। ତମ ଅଙ୍ଗ ମଳୁଖ ଗଢା ପିତୁଳାକୁ ମୁଁ ଜୀବନ୍ୟାସ କରୁଛି। ତମ ମାନସ ପୁତ୍ର ଏ ବାଳକ ମହାଜ୍ଞାନୀ ସିଦ୍ଧିଦାତା ଗଣନାୟକ ହେବ। ସବୁ ଦେବଦେବୀଙ୍କ ଅଗ୍ରତେ ଇଏ ପୂଜା ପାଇବ। ଜୀବନ୍ୟାସ ସଙ୍ଗେ ସଙ୍ଗେ ମୁଁ ୟାକୁ ମହାଶକ୍ତି ପ୍ରଦାନ କରୁଛି।
ପୁତ୍ର, ପୁତ୍ର ମୋର, ଗଣନାୟକ ଗଣେଶ, ମୋର ପ୍ରଣାମ ଗ୍ରହଣ କର ମାତା। ଆଶୀର୍ବାଦ କରୁଛି ବତ୍ସ, ତୁ ସର୍ବଶକ୍ତି ଲାଭ କର। ରତନ ଧନରେ ମୋର ଅଙ୍ଗ ମଉଳି ମଗିବୁ ଗୁହା ଭିତର ତୁ କାହାକୁ କେବେ ଛାଡ଼ି ନ ଦବୁ। ଜୀବନ ପଣ ମୁଁ କରୁଛି ବାବା ଚରଣ ଛୁଇଁ, ମୁଁ ଚରଣ ଛୁଇଁ, ଜନନୀ ଗୋ ଦିବା ରଜନୀ।
କ୍ରୋଧ ଜର୍ଜରିତ ହୋଇ ଡମ୍ବରକୁ ଭୂମିରେ ପିଟିବାରୁ ମୋର ବକ୍ଷ ଫାଟିଗଲା ପରି ବୋଧ ହେଲା। ମୁଁ ଜାଣିପାରୁନାହିଁ ସତୀନାଥ, ମୋର କି ଦୋଷ ଯୋଗୁଁ ମୋ ପ୍ରତି ଏପରି ଦଣ୍ଡ ବିଧାନ କଲେ?
ତୋର କିଛି ଦୋଷ ନାହିଁ ସତ, କିନ୍ତୁ ମୋର ପାର୍ବତୀ କାହିଁ?
ବାଳାକୁ ଦେଖିବା ଲାଗି ବିବାଦ।
ବହୁ କାଳ ହେଲା ଉମା ତେଜିଛି କୈଳାସ।
ଏବେ ତୁମ କ୍ରୋଧ ହେତୁ ବୁଝିଲି ମହେଶ।
ଖୋଜି ଖୋଜି ଅବତ ମୁଁ ପାଉନି ତାହାରେ।
ପାଇବେ କିପରି ସେ ତ ଅଛନ୍ତି ବହୁ ଦୂରେ।
କେତେ ଦୂରେ କହ ବତ୍ସ, କେଉଁଠି ସେ ଦେଶ?
ଏ ମୁହୂର୍ତ୍ତରେ କିଷ୍କିନ୍ଧା ଯାତ୍ରା କରୁଛି। ଏ ସଂସାରରେ ଏଭଳି ନିର୍ବୋଧ କେହି ଅଛି ଯେ ତୋ ପରି କିଶୋର କୁମାରକୁ ଦ୍ୱାରପାଳ ରଖିଛି?
ସେଥିରେ ତମର ପ୍ରୟୋଜନ?
ତ କମ ନୁହେଁ ଦେଖୁଛି। ମାନିଲି ବାଳକ, ବ୍ରହ୍ମା ବୃଦ୍ଧ ହେଲେଣି, ବିଷ୍ଣୁ ଅତି ସୁଧାର, ଏମାନେ ଯାଇ ନ ପାରନ୍ତି, କିନ୍ତୁ ମହେଶ ନିଶ୍ଚୟ ଯିବେ।
ନା।
ନିର୍ବୋଧ ବାଳକ, ଜାଣୁ ମୁଁ କିଏ?
ରେ ନିର୍ବୋଧ ଶିଶୁ ତୋର ଏଡ଼ିକି ସାହସ, ରେ ନିର୍ବୋଧ ଶିଶୁ ତୋର ଏଡ଼ିକି ସାହସ, ମୋ ସାଥେ ପୁଣି ତୁହି କରୁ ପରିହାସ। ଜାଣୁ ମୁହିଁ ଶିବ ରେ, ଜାଣୁ ମୁହିଁ ଶିବ ରେ, କୈଳାସପତି ମହାଦେବ ରେ।
ଜାଣିନା ମୁଁ କିଏ ଶିବ, କୋଉଠି ତା ଘର। ଜାଣିନା ମୁଁ କିଏ ଶିବ, କୋଉଠି ତା ଘର। ମାତାଙ୍କ ଆଦେଶେ ମୁହିଁ ଜଗିଅଛି ଦ୍ୱାର। ମାତା ଧ୍ୟାନ ମଗ୍ନ ହେ, ମାତା ଧ୍ୟାନ ମଗ୍ନ ହେ, ଘଟାଇ ନ ଦେବି ତହିଁ ବିଘ୍ନ ହେ। ମାତା ମୋର ଗୁମ୍ଫା ଭିତରେ ତପ କରୁଛନ୍ତି। ଭିତରକୁ ଗଲେ ତାପରେ ବିଘ୍ନ ଘଟିବ। ଏହା ମୁଁ କଦାପି କରାଇଦେବି ନାହିଁ।
ଇଏ ପାର୍ବତୀର ପୁତ୍ର? ଅସମ୍ଭବ, ମୋ ସହିତ ଛଳନା କରୁଛି। ରେ ବାଳକ, ମୁଁ ଶେଷ କଥା ତୋତେ କହୁଛି, ଦ୍ୱାର ଛାଡ଼ିଦେ।
ଭଣ୍ଡାମି ତ ଶୁଣିବାକୁ ନାହିଁ ମୋର ବେଳ, ଭଣ୍ଡାମି ତ ଶୁଣିବାକୁ ନାହିଁ ମୋର ବେଳ। କାଳ ସର୍ପ ସଙ୍ଗେ କିମ୍ବା ଖେଳୁଛୁ ତୁ ଖେଳ, ଛାଡ଼ିଦେ ତୁ ବାଟରେ, ଛାଡ଼ିଦେ ତୁ ବାଟରେ, ନହେଲେ ଭେଟିବୁ ଜନ୍ତୁଘାତରେ।
ଏ ଶିଶୁ, ବାଟ ଛାଡ଼ିଦେ କହୁଛି।
ତମର ନିର୍ଲଜ ପଣ ଦେଖି ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି।
ତେବେ ତୁ ମୋ ସହିତ ଶକ୍ତି ପରୀକ୍ଷା କରିବାକୁ ଚାହୁଁ?
ଆଉ କେତେ ଥର ସେ କଥା କହିବି?
ବେଶ, ଏବେ ତ ମୂର୍ଖ ଗୁଣର ପ୍ରତିଫଳ ଭୋଗ କର। କି ଆଶ୍ଚର୍ଯ୍ୟ, ମୋ ସମସ୍ତ ଶକ୍ତି ପ୍ରୟୋଗ କରି ମୁଁ ତ୍ରିଶୂଳ ଆଘାତ କଲି, କିନ୍ତୁ
ଏ ଅସମୟରେ ଆମକୁ ସ୍ମରଣ କଲେ କାହିଁକି ଜଟାଧାରୀ?
ଓହ, କି ଲଜ୍ଜା, କି ଅପମାନ!
କଣ ହେଇଛି ପ୍ରଭୁ? ରାଗ ଆଉ କ୍ରୋଧରେ ଆପଣଙ୍କ ଚକ୍ଷୁ ଯେପରି ଅଗ୍ନିସ୍ଫୁରଣ ହେଉଛି।
ଶୁଣ ମୋର ଅନୁଚର ଶିବ।
ମତେ ଯଷ୍ଟିରେ ପିଟିଲା ଗୁହା ଦ୍ୱାରୁ ସେ ଅଧମ ତିଳେ ନ ହଟିଲା ରେ।
ଆମକୁ ତେବେ ଆଦେଶ ଦିଅନ୍ତୁ।
ଗର୍ବ ଭାଙ୍ଗିବ ତେବେ ଯାଇ କ୍ରୋଧ ମମ ହୋଇବ ବିଲୟ ହେ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଦଳବଳ ନେଇ ଆମେ ଯାଉଛୁ ଗୁମ୍ଫା ଦ୍ୱାର ଆକ୍ରମଣ କରି।
ସଖୀ ଜୟା ବିଜୟା, ଗୁମ୍ଫା ଦ୍ୱାରକୁ ଯାଇଥିଲ ତୁମେମାନେ? ଯାଇଥିଲୁ ଠାକୁରାଣୀ। କଣ ହେଇଛି ସେଠି? ମୋ ପୁତ୍ର ଉପରେ କିଛି ବିପଦ ପଡ଼ିଲା କି? ଗୁମ୍ଫା ଦ୍ୱାରରେ ବହୁ ସୈନ୍ୟ ସାମନ୍ତ ରୁଣ୍ଡ ହେଇଛନ୍ତି। ସୈନ୍ୟ ସାମନ୍ତ ନାଚି କୁଦି ଗଗନ ଫଟଉଛନ୍ତି ପରା ଧରାକୁ।
ନିଜ ଛାତିରେ ଭୁସି ଆତ୍ମହତ୍ୟା କରି ମରଲ ନାହିଁ କାହିଁକି?
ଆମର କିଛି ଉପାୟ ନଥିଲା ପ୍ରଭୁ। ଆମେ ଜୀବଗଣ ଏକ ସାଙ୍ଗରେ ତାକୁ ଆକ୍ରମଣ କଲୁ, କିନ୍ତୁ ପଥର ଦେହରେ ମାଟି ପିଣ୍ଡୁଲା ବାଜିଲା ପରି ଆମ ଦଶା ହେଲା। ଆମେ ଦୁହେଁ ନନ୍ଦୀ ଭୃଙ୍ଗୀ ତା ସହିତ ମଲ୍ଲଯୁଦ୍ଧ କଲୁ। ମୁଁ ତା ଡାହାଣ ଜାନୁକୁ ଟାଣିଲି, ମୁଁ ଟାଣିଲି ବାମ ଜାନୁ, କିନ୍ତୁ ସେ
ଶିଶୁ ଗୋଟା ଥିଲା ମାଳତୀ ଗୋଟା କଲା ହଟ।
ପ୍ରଣାମ ଦେବର୍ଷି।
ଉମାରାଣୀ ଦେବୀ ଭବାନୀ, କାହିଁକି ଭଲାଏ ବୀର ସମୂହ? ଉମାରାଣୀ ଦେବୀ ଭବାନୀ, ଯିଏ ସ୍ୱୟଂ ଜଗତ ମାତା, ଆଦ୍ୟା ଶକ୍ତି ହେ ମହାମାୟା, ଉପବାସ କରୁଛ କିଆ? ଶକ୍ତିର ଅଭାବ ଅଛି କି ବାସବ? କି ଉପାୟ ମୁହିଁ କହିବି?
ପ୍ରଥମ ଶକ୍ତିର ନାମ ମହାମୁଖା, ଦ୍ୱିତୀୟ ଶକ୍ତିର ନାମ ଅସଂଖ୍ୟ ବାହୁଚାରିଣୀ, ବିଜୁଳି ଠାରୁ ବଳି ଅଧିକ ଗତି, କୋଟି ସୂର୍ଯ୍ୟ।
ଆଉ କେତେବେଳେ ଏମିତି ମନ ଦୁଃଖ କରି ବସିବେ ପିତା? କିଛି ହେଲେ ଉପାୟ ଚିନ୍ତା କରନ୍ତୁ।
ଉମାପତି ହେ ମହାସତୀ କିମ୍ବା। ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଗୋଲକ ବିହାରୀ, ଆସନ ଗ୍ରହଣ କରନ୍ତୁ।
କୁହନ୍ତୁ, କାହିଁକି ଅସମୟରେ ସ୍ମରଣ କଲେ?
ମତେ ବିପଦରୁ ରକ୍ଷା କରନ୍ତୁ ଦେବ। ସାମାନ୍ୟ ଗୋଟେ ବାଳକ ମତେ ଯୋଉ ଅପମାନ ଦେଇଛି, ତା ସମସ୍ତ ଦେବତା କୁଳକୁ ଅପମାନ।
ସ୍ୱୀକାର କରୁଛି, ଦେବକୁଳ ଏଥିରେ ଅପମାନିତ ହେଇଛନ୍ତି, କିନ୍ତୁ ଆପଣ ସେ ବାଳକକୁ ସାମାନ୍ୟ ମନେ କରୁଛନ୍ତି କାହିଁକି?
ତାହେଲେ ଗୋଟେ ଅବୋଧ ଶିଶୁ ମତେ ଅପମାନ ଦବ, ଆଉ ଆପଣ ଦେବକୁଳର ରକ୍ଷକ ହେଇ ମହାନନ୍ଦରେ କ୍ଷୀର ସାଗରରେ ନିଦ୍ରା ଯିବେ?
ମୁଁ କହିବି ଏ କଥା, ଆପଣ କଥା କଥାକୁ ରାଗିଯିବେ ଆଉ ଅନ୍ୟମାନଙ୍କୁ ଦୋଷ ଦେବେ। କିଛି କୁଆଡୁ ନଥିବ, ହଠାତ୍ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିବେ ଯୋଉଥିରେ ଆପଣ ନିଜେ ଅସୁବିଧା ଭୋଗିବେ, ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକେଇବେ।
ଆପଣ କଣ ଏଇସବୁ ଦୋଷ ମତେ ଦେବାକୁ ଏଠିକି ଆସିଛନ୍ତି? ଏଇଥିପାଇଁ ମୁଁ ଆପଣଙ୍କୁ ସ୍ମରଣ କଲି।
କି ଦରକାର ଥିଲା ଭୃଗୁ ଋଷିଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବାକୁ ଯିବା? ପୁଣି ଦେବୀ ପାର୍ବତୀଙ୍କ ଭଳି ସ୍ତ୍ରୀଙ୍କୁ ଘରୁ ତଡ଼ି ଦଉଥିଲେ ବା କାହିଁକି?
ସେ ତ ମୋ ନିଜ ଘରର କଥା। ଘର କରି କଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି କଜିଆ ହୁଏ ନା?
କିନ୍ତୁ ସେଇ ଘର କଳିରୁ ଯେ ସାରା ସଂସାର ପ୍ରମାଦ ଗଣିଲୁ।
ସେଇଥିପାଇଁ ତ ଆପଣଙ୍କୁ ସ୍ମରଣ କଲି। ରେ ମୂର୍ଖ ଶିଶୁ, ବର୍ତ୍ତମାନ ଶେଷ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇରହ।
ମୁଁ ତ ଆରମ୍ଭରୁ ପ୍ରସ୍ତୁତ ରହିଛି, ତୁମେ ସିନା ସର୍ବଦା ଯୁଦ୍ଧ କ୍ଷେତ୍ର ଛାଡି ପଳାଇ ଯାଉଛ।
ଗୁମ୍ଫା ଦ୍ୱାର ଛାଡ଼ିବୁ ନା ନାହିଁ?
ମୋ ମାତାଙ୍କ ପାଖରେ ଶରଣ ପଶିଲେ ଛାଡ଼ିଦେବି।
ଏ ଗର୍ବ
ଗର୍ବ ନୁହେଁ, କର୍ତ୍ତବ୍ୟ।
ଦେଖୁଛନ୍ତି ତ କୃଷ୍ଣ, ତା ତେଜ ଆଉ ଶକ୍ତି।
ଆପଣ ପ୍ରସ୍ତୁତ ରୁହନ୍ତୁ, ମୋ ମାୟା ବିସ୍ତାର କରିବି।
ରେ ଶିଶୁ, ତୋର ସ୍ମରଣିଷ୍ଠ ନାମ।
ଜାଣେ ନା ମୁଁ କିଏ ଇଷ୍ଟ, କାହିଁ ତାର ଧାମ।
ତୋର ମୂଢ଼ପଣିଆର ଭୋଗ ପ୍ରତିଫଳ।
ବୁଝିପାରୁନାହିଁ କିମ୍ବା ଭୂମିହୀନ ବଳ।
ଏଇ ଯେ ତ୍ରିଶୂଳ ମୁଁ କରିଲି ପ୍ରହାର।
କହିଅଛ ମାତା, ତମ ପାଦେ ନମସ୍କାର।
ଯା, ଏକାବେଳକେ ଗଣ୍ଡି ମୁଣ୍ଡ ଦିଖଣ୍ଡ ହେଇଯାଇଛି। ତାର ଉପଯୁକ୍ତ ପ୍ରତିଫଳ ସେ ପାଇଛି। ତୁ ଯା, ଏବେ ଗୁମ୍ଫା ମଧ୍ୟରେ ପ୍ରବେଶ କର। ପାର୍ବତୀ, ପାର୍ବତୀ, କାହିଁ ଗଲ ପାର୍ବତୀ?
ତୁମେ ଆସିଛ ପ୍ରଭୁ। ଏ ଦିନର ତପସ୍ୟା କେତେ ସଫଳ ହେଇଛି। ଆସନ ଗ୍ରହଣ କର ଦେବ, ଆଗେ ପାଦ ପୂଜା କରେ।
ପାର୍ବତୀ,
ଗୁମ୍ଫା ଦ୍ୱାରରେ ଶିଶୁ ପ୍ରହାର ଥିଲା, ତୁମେ ଆସିଲ କେମିତି?
ମୁଁ ଜାଣେ ନା ଗୌରୀ, ସେ ଶିଶୁ ନାହିଁ, ଶିର ନଗଲେ ଶିଶୁ ବଞ୍ଚିବ କେମିତି?
ଉପାୟ ଅଛି ପ୍ରଭୁ। ପୂର୍ଣ୍ଣ 10 ମାସ ଗର୍ଭ ଧାରଣ ପରେ ଯେଉଁ ମାତା ପୁତ୍ର ଜନ୍ମ କରିଥିବ, ସେ ପୁତ୍ର ତାର ପ୍ରଥମ ସନ୍ତାନ ହେଇଥିବ। ଆଉ ସେ ପୁତ୍ରକୁ ମାତା ତାର ପିଠି କରି ପଶ୍ଚିମ ମୁଖା ହୋଇ ଶୋଇଥିବ। ସେ ଶିଶୁର ମଥା କାଟି ଆଣି ଯୋଡ଼ିଲେ ମୋ ଗଣନାଥ ପୁଣି ବଞ୍ଚିଯିବ ପ୍ରଭୁ।
ଶୁଣ ନନ୍ଦୀ ଭୃଙ୍ଗୀ, ତମମାନେ ଦି ଜଣ ଗତିରେ ଯାଇ ଅନ୍ୱେଷଣ କର। ଏଭଳି ଶିଶୁ ଯୋଉଠି ପାଇବ ତାର ଶିର କାଟି ଏଠିକି ଆଣିବ। ଯାଅ। କି ସମ୍ବାଦ ନନ୍ଦୀ ଭୃଙ୍ଗୀ?
ଆପଣଙ୍କ ଆଜ୍ଞାରେ ତ୍ରିଭୁବନ ବୁଲିଲୁ, କିନ୍ତୁ ଏଭଳି ଶିଶୁ କୋଉଠି ପାଇଲୁନି।
ଠିକ ସେଇଭଳି ଅବସ୍ଥାରେ ହାତୀଟିଏ ପିଲା ଜନ୍ମ କରି ଶୋଇଥିଲା। ସେଇ ହାତୀ ପିଲାର ଶିର କାଟି ଆଣିଛୁ ପ୍ରଭୁ। ପାର୍ବତୀ,
ସେ ଧରତୀ ଶିରକୁ ଯୋଡ଼ି ଜୀବଦାନ ଦିଅ ପ୍ରଭୁ, ମୋ ପୁଅ କିପରି ବଞ୍ଚି ଯାଉ।
ବେଶ, ମୁଁ ଜୀବଦାନ କରୁଛି।
ମା ଧନରେ, ମୋ ଭାଗ୍ୟ, ମୁଁ ତୋତେ ଫେରି ପାଇଲି। ଏଇ ତୋର ପିତା କୈଳାସପତି ମହାଦେବ, ତାଙ୍କୁ ପ୍ରଣାମ କର। ପ୍ରଣାମ ପିତା।
ଆଶୀର୍ବାଦ କରୁଛି ବତ୍ସ, ତୁ ମହାଜ୍ଞାନୀ ମହାପଣ୍ଡିତ ହବୁ। ଦେଖ ପାର୍ବତୀ, ଏଇ ତମର ପୁତ୍ର ଗଜାନନ ଗଣପତି, ଅପୂର୍ବ ଦେବ ଦୁର୍ଲଭ କାନ୍ତି।
ପୁତ୍ର ମୋର ଗଣନାୟକ, ସବୁ ଦେବଦେବୀଙ୍କ ମଧ୍ୟରେ ସେ ଅଗ୍ରପୂଜା ଲାଭ କରିବ।
ଏଣେ ଦେଖ ପ୍ରିୟେ, ଗଣନାଥର ଦର୍ଶନ ଆଉ ଭୋଜନ ପାଇଁ ସବୁ ଦେବଦେବୀ ବୃନ୍ଦ ହେଲେଣି। ଅତି ଆନନ୍ଦ ଦିନ ଆଜି। ଆସ ତୁମେ ଗଣେଶକୁ କୋଳରେ ଧରି ଏଇ ଶିଳାସନରେ ବସି।
ନମୋ ନମୋ ଗଣପତି ନମୋ ଲମ୍ବୋଦର, ପ୍ରଣାମ ସ୍ମରଣେ ନଷ୍ଟ ହୁଏ ପାପ ଭାର। ତୁମେ ଦେବ ଏକ ଦନ୍ତ, ତୁମେ ଚତୁର୍ଦନ୍ତ, ତ୍ରିନୟନ ଗଜାନନ ତୁମେ ସପ୍ତନେତ୍ର। ଅମ୍ବିକେୟ ବରଦାତା ଜୟ ବିପ୍ରକର, ତବ ପାଦ ପଦ୍ମ ଧୂଳି କରୁଛି ବନ୍ଦନ। ନରମତ ବିରୂପାକ୍ଷ ତୁମେ ମହାମତି, କୋଟି ସୂର୍ଯ୍ୟ ଦୀପ୍ତିମାନ ତୁମେ
ଆରେ ଏଇ ପିନ୍ଧିବ ଭିଡ଼ିଓଟା କରୁଛୁ ରେ, କୋଉଟା ଯାଉ?
ତବ ପାଦ ପଦ୍ମେ ଦେବ ପଶୁଛି ଶରଣ। ନମୋ ନମୋ ଗଣପତି ନମୋ ଲମ୍ବୋଦର, ଜନମ ସ୍ମରଣେ ନଷ୍ଟ ହୁଏ ପାପ ଭାର।
ମାନଙ୍କ ଉପରେ ସନ୍ତୁଷ୍ଟ ହୋଇ ଆମ ଗ୍ରାମର ଜୟ ଭାଇନା ଜୟ ପାତ୍ର ଅତି ସମର୍ଥ ଜଣାଶୁଣା ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ମହାଶୟ 100 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଜୟ ପାତ୍ରଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା।